ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଦୁର୍ନୀତି ନିବାରଣ ବିଭାଗ। କ୍ଷୁଦ୍ର ଜଳସେଚନ ବିଭାଗର ଯନ୍ତ୍ରୀ ମନୋଜ ଦାସଙ୍କ ଘରେ ଚଢ଼ାଉ ଚାଲିଥିବା ସୂଚନା। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ଛାପା ମାରିଛି। ଏକ ବଡ଼ ଖବର ହସ୍ତଗତ ହେଉଛି। ସହକାରୀ ଯନ୍ତ୍ରୀ ମନୋଜ ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଖୋର୍ଦ୍ଧାରେ ଥିବା ତାଙ୍କ ସରକାରୀ କାର୍ଯ୍ୟାଳୟ ସମେତ ବାସଭବନ ଓ ଆଠଗଡ଼ ଘରେ ରେଡ୍ ଚାଲିଥିବା ସୂଚନା। କ୍ଷୁଦ୍ର ଜଳସେଚନ ବିଭାଗର ଏହି ସରକାରୀ ବାବୁ ବେଆଇନ ଭାବେ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଛି। ବିଭିନ୍ନ ଦସ୍ତାବିଜ ସହ ଆସବାବପତ୍ରର ଆନୁମାନିକ ମୂଲ୍ୟ ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ମନୋଜ ଦାସଙ୍କ ଘରେ, ଅଫିସ ସମେତ 7ଟି ସ୍ଥାନରେ ହୋଇଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। କାଗଜପତ୍ର ସହ ଆସବାବପତ୍ରର ମୂଲ୍ୟ ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ଆଠଗଡ଼ରେ ବି ରେଡ୍ ଚାଲିଥିବା ସୂଚନା। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।